କୃଷି ବିଭାଗର ମିଲେଟ୍ ମିଶନ ଦେଖାଇଛି ରୋଜଗାରର ବାଟ। କରୋନା ଲକଡାଉନ ବେଳେ ସଙ୍କଟକୁ ସୁଯୋଗରେ ପରିଣତ କରି ସ୍ୱାବଲମ୍ବୀ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏହାକୁ ନେଇ ସେମାନଙ୍କ ପରିବାର ଯେତିକି ଖୁସି, ମାଣ୍ଡିଆରେ ତିଆରି ସିଙ୍ଗଡ଼ା, ବରା, ଲବଙ୍ଗଲତା, ଗଜା, ମାଲପୁଆର ସ୍ୱାଦ ପାଇଁ ଗରାଖ ବି ତାଠାରୁ ଅଧିକ ଖୁସି। ଆସନ୍ତୁ ଯିବା ବରଗଡ଼ ଜିଲ୍ଲା ବିଜେପୁରରେ ପ୍ରଥମ କରି ଖୋଲିଥିବା ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟରକୁ। ସେଠୁ ଫେରିବା ପରେ ତାଲପଦର ଗାଁର ମା ଲକ୍ଷ୍ମୀବାଇ ଏସ୍ଏଚ୍ଜିକୁ ଆପଣ ବି ପ୍ରଶଂସା କରିବେ।
କରୋନା ଲକଡାଉନ ବେଳେ ବରଗଡ଼ର ବିଜେପୁର ବ୍ଲକ ତାଲପଦର ଗାଁର ମା ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭାବ ଅନଟନରେ ଚଳୁଥିଲେ। ହେଲେ ଜିଲ୍ଲା କୃଷି ବିଭାଗର ମାଣ୍ଡିଆ ମିଶନ ସେମାନଙ୍କ ପାଇଁ ସଙ୍କଟକୁ ସୁଯୋଗରେ ପରିଣତ କରିଥିଲା। ମାଣ୍ଡିଆରେ ପାରମ୍ପରିକ ପିଠା ଓ ଖାଦ୍ୟ ପ୍ରସ୍ତୁତିରେ ତାଲିମ ପାଇବା ପରେ ବଦଳି ଯାଇଛି ସେମାନଙ୍କ ଭାଗ୍ୟ। ମାଣ୍ଡିଆ ଦେଖାଇଛି ରୋଜଗାର ବାଟ।
ଲକଡାଉନରେ କିଛି କରି ନାଇଁ ପାରି ବେଲେ କିଛି କିଛି ପଇସା ଇନକମ୍ କରମୁ ବୋଲିକରି ଏଇଟା ଆମେ କରିଛୁଁ, ଯେନ୍ଟାକି ମାଣ୍ଡିଆରେ ପ୍ରସ୍ତୁତ ବନୁଛି ସିଙ୍ଗଡ଼ା, ପକୁଡ଼ି, ଗଜା, ବାଲସେଇ, ଲବଙ୍ଗଲତା ଇତ୍ୟାଦି ଆମେ ସବୁ ବନଉଛୁଁ।
କରୋନା ଟାଇମ୍ରେ ବସି ରହିଥିଲେ ଆଜ୍ଞା, ହଁ, ବେକାର ବସିଥିଲେ। ଆଉ ଆମର ତରଫରୁ ସେମାନେ 30,000 ଟଙ୍କା ପାଇଛନ୍। ଇହାଦେ ଆଜ୍ଞା ଯେନ୍ ବାହାରେ ଖାଇକରି ଲୋକ ବିରି ବରା, ଚାଉଳ ବରା ଖାଇକରି ଅସୁସ୍ଥ ହଉଛନ୍, କିନ୍ତୁ ଇଟା ଖାଇଲେ ସାର୍ ଗୋଟେ ପେଟର କିନି ସବୁ ଠିକ୍ ରହୁଛେ और ଶରୀର ବି ପୁରା କିଛି ଅଂଶରେ ପୁରା ପ୍ରୋଟିନ୍ଟା।
ପ୍ରଥମ କରି ଏଠି ଆମର ବିଜେପୁର ଷ୍ଟେଟ୍ ବ୍ୟାଙ୍କ ପାଖରେ ଏକ ଜନବହୁଳ ସ୍ଥାନରେ ମଧ୍ୟ ତାଙ୍କର ଷ୍ଟଲ୍ଟି କରିଛନ୍ତି। ଆଉ ଏଥିରେ ସେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏବଂ ଏଠି ବର୍ତ୍ତମାନ ଦେଖାଯାଉଛି ଯେ କେବଳ ସାଧାରଣ ଗ୍ରାହକ ନୁହନ୍ତି, ଆମର ଏବେ ଡକ୍ଟରମାନେ ମଧ୍ୟ ଆସିକରି ଏଠି ମିଲେଟ୍ ତିଆରି ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି।
ମହିଳାମାନଙ୍କୁ ବଜାର ସୁଯୋଗ ଦେବାକୁ ବରଗଡ଼ ଜିଲ୍ଲାର ବିଜେପୁରରେ ପ୍ରଥମ କରି ଖୋଲିଛି ଜିଲ୍ଲା କୃଷି ବିଭାଗର ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଏଠାରେ ମାଣ୍ଡିଆରେ ତିଆରି ସିଙ୍ଗଡ଼ା, ବରା, ଲବଙ୍ଗଲତା, ଗଜା, ମାଲପୁଆ, ଗୋଲାପଜାମୁନ ଭଳି ନାନା ପ୍ରକାରର ପାରମ୍ପରିକ ପିଠା ଓ ମିକ୍ସଚର ବିକ୍ରି କରାଯାଉଛି। 30,000 ଟଙ୍କାର ସହାୟତାରେ ବ୍ୟବସାୟ ଆରମ୍ଭ କରିଥିବା ମା ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ଚଳାଉଛନ୍ତି। ଆଗକୁ ଆହୁରି ଅଧିକ ଜାଗାରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ବିଜେପୁର ବ୍ଲକ କୃଷି ଅଧିକାରୀ କହିଛନ୍ତି।
ବିଜେପୁରରେ ଜୈବିକ ଉତ୍ପାଦନରେ ଆମର ଟିଫିନ୍ ଷ୍ଟଲ୍ ମାଣ୍ଡିଆରେ ତିଆରି ହେଉଛି ବୋଲି ଖାଇଲି, ବହୁତ ଟେଷ୍ଟି ଅଛି। ଆଉ ଯେହେତୁ ଆମେ ରାସାୟନିକ ସବୁ ୟୁଜ୍ କରୁଥିଲୁ, ଲୋକମାନଙ୍କର ବେମାର ପଟା ବହୁତ କିଛି ହେଉଥିଲା। ଏବେ ବହୁତ ଖୁସି ଲାଗୁଛି, ଯାହା ଜୈବିକ ସାରରେ ମାଣ୍ଡିଆ ଦ୍ୱାରା ସବୁକିଛି ତିଆରି କରିପାରୁଛନ୍ତି ଏମାନେ।
ବର୍ଷକୁ ଲକ୍ଷାଧିକ ଇନକମ୍ ହେଉଛି। ତାଙ୍କୁ ଦେଖିକିରି ଅନୁପ୍ରାଣିତ ହୋଇ ଅନ୍ୟ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି, ମହିଳା ଏସ୍ଏଚ୍ଜି ମାନେ ଆମକୁ ଯୋଗାଯୋଗ କରୁଛନ୍ତି ଯେ ଆମକୁ ଏହିପରିକା ଆମକୁ ଆଜ୍ଞା ସାହାଯ୍ୟ କରନ୍ତୁ। ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ବଢ଼େଇଲେ ଭଲ ହୁଅନ୍ତା, ଆଉ ଲୋକମାନେ ଆଉ ଜୈବିକ ଖାଦ୍ୟ ଆରାମସେ ପାଆନ୍ତେ ଏବଂ ନିରୋଗ ରୁହନ୍ତେ।
ମାଣ୍ଡିଆ ରୋଜଗାର ଦେଇଛି, ପ୍ଲାଷ୍ଟିକ ମୁକ୍ତ ସହର ଓ କେମିକାଲ ମୁକ୍ତ ଖାଦ୍ୟ ଅଭିଯାନ ପାଇଁ ବାଟ ଫିଟାଇଛି। ହେଲେ ଯେଭଳି ଭାବେ ଏହାର ବିକ୍ରି ହେବା କଥା ତାହା ହୋଇପାରୁନାହିଁ। ଅଧିକ ସହାୟତା, ବ୍ୟାପକ ବଜାର ବ୍ୟବସ୍ଥା ଏ ଦିଗରେ ଆହୁରି ସହାୟକ ହୋଇପାରନ୍ତା। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।